ପାରଳାଖେମୁଣ୍ଡିସ୍ଥ କଲେଜ ଛକଠାରେ ରାସ୍ତାକୁ ଓହ୍ଲାଇଥିଲେ ଦିବ୍ୟାଙ୍ଗମାନେ। ଜିଲ୍ଲାର ବହୁ ଦିବ୍ୟାଙ୍ଗମାନେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ସହ ନିଜର ଅଧିକାର ପାଇଁ ଦାବି କରିଥିଲେ।
ଚାଲ ଧୀରେ ଧୀରେ ବାହାର ବାହାରିବ ପରା।
ବିଶେଷ ରୂପେ ଗମନାଗମନରେ ଯେଉଁ ସବୁ ସୁବିଧା ରହିଛି, ସେହି ସୁବିଧାରୁ ବଞ୍ଚିତ ଥିବା କହିଥିଲେ ଉପସ୍ଥିତ ଦିବ୍ୟାଙ୍ଗମାନେ। ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଆଇନର ଅଷ୍ଟମ ଅଧ୍ୟାୟ ଧାରା 41ରେ ଥିବା ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା କହିଥିଲେ ସଭାପତି।
ମୋ ନାଁ ନିରଞ୍ଜନ ବେହେରା, ଷ୍ଟେଟ୍ ପ୍ରେସିଡେଣ୍ଟ, ଓଡ଼ିଶା ବିକଳାଙ୍ଗ ମଞ୍ଚ।
ତମେ ଆଜି ଯୋଉ ରାଲିଟି କରୁଛ, ରାଲିଟା କୋଉ ଉଦ୍ଦେଶ୍ୟରେ କରୁଛ, କଣ କଣ ସମସ୍ୟା ଅଛି ଯୋଉଥିପାଇଁ ତମେ ରାଲି କରି ଜିଲ୍ଲାପାଳଙ୍କ ପାଖକୁ ଯିବା ଚାହୁଁଛ?
ଏଟା ଆଜି ହେଉଛି ଓଡ଼ିଶା ବିକଳାଙ୍ଗ ମଞ୍ଚ ଗଜପତି ଶାଖା ତରଫରୁ ଆଜି ଏ ଜନସଚେତନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି।
ତମ ହାତ ପୁରା ପଳାଇଲା, ପୁରା ହାତ ପଳାଇଲା।
ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଘରୋଇ ବସ୍, ସରକାରୀ ବସ୍ରେ ସରକାର ଆମକୁ ଦୁଇଟି ସିଟ୍ ଏବଂ ବସ୍ରେ ମାଗଣାରେ ଯାତାୟାତ କରିବା ପାଇଁ ସୁବିଧା ସୁଯୋଗ ଦେଇଥିଲେ ମଧ୍ୟ ବି ପ୍ରାଇଭେଟ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଆମକୁ ଆମର ପାସ୍ ଦେଖେଇଲେ ମଧ୍ୟ ବି ଆମକୁ ସେ ସୁବିଧା ସୁଯୋଗ ଦିଆ ହଉନି। ଏମିତିକି ବସ୍ ଷ୍ଟପ୍ରେ ଯଦି ମନେକର ଭିନ୍ନକ୍ଷମ ଭାଇ ଭଉଣୀମାନେ ଯଦି ଅଛନ୍ତି ବସ୍ ଚଢ଼ିବା ପାଇଁ, ସେ ବସ୍ ସେଇଠାରେ ନ ରଖିକିରି ଆଉ ଦୂର ଜାଗାରେ ରଖୁଛି। ଫଳରେ କ'ଣ ହଉଛନ୍ତି ଯେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଠିକ ସମୟରେ ଯୋଉଠିକି ଯିବା କଥା ସେଇଠିକି ସେମାନେ ଯାଇପାରୁନାହାନ୍ତି। ଏମିତିକି ବସ୍ ଭିତରେ ମଧ୍ୟ ବି କଣ୍ଡକ୍ଟର ମାନେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ଆଉ ସେମାନଙ୍କୁ ବସ୍ରୁ ବାହାର କରିଦେବାକୁ ମଧ୍ୟ ବି ଧମକ ଦଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଚିଫ ମିନିଷ୍ଟରଙ୍କ ପାଖରେ ମଧ୍ୟ ବି ଦାବି କରୁଛୁ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ବି ଆମେ ଦାବି କରୁଛୁ ଯେ ଆମର ଯୋଉ ଆଇନ ଅନୁସାରେ ଯୋଉ କି ସୁବିଧା ସୁଯୋଗ ରହିଛି ସେଟାକୁ ବସ୍ରେ କଡ଼ାକଡ଼ି ଲାଗୁ କରାଯାଏ। ଆଉ ଯଦି ନ ହଉଛି, ଯୋଉ ବସ୍ ମାଲିକ, ବସ୍ ବାଲା ମାନେ ମାନୁନାହାନ୍ତି, ସେମାନଙ୍କ ପରମିଟକୁ ରଦ୍ଦ କରିବା ପାଇଁ ବୋଲିକିରି ଆଜି ଗୋଟେ ଆମେ ଏ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଉ ଆମେ କଲେକ୍ଟରଙ୍କୁ ମଧ୍ୟ ବି ଦାବିପତ୍ର ଦବୁ ଆଉ କଲେକ୍ଟରଙ୍କ ଥ୍ରୋରେ ଚିଫ ମିନିଷ୍ଟରଙ୍କୁ ମଧ୍ୟ ବି ଆମେ ଦାବିପତ୍ର ଦଉଛୁ।
మేము ఇవాళ ఇలా నిల్చున్నాము అనేసి అంటే మాకు బస్సులో మాకున్న అధికారం మాకు ఇవ్వడం లేదు. బస్సులో మేము వెళ్తున్నాం, మాకు 100% కన్సెషన్ ఉంది, కానీ ఆ 100% కన్సెషన్ మాకు ఇవ్వట్లేదు. అలాగే వచ్చే బస్సులో ఉన్న ప్యాసింజర్ల దగ్గర 19 రూపాయల లెక్క మా కోసమని 19 పైసలు మా కోసమని తీసుకుంటున్నారు ప్యాసింజర్ దగ్గర. కానీ వాళ్ళ దగ్గర తీసుకున్న తర్వాత కూడా మా దగ్గర కూడా ఫుల్ టికెట్ తీసుకుంటున్నారు అనమాట. అలాగే మాకు సీటు కూడా ఇవ్వట్లేదు, కన్సెషన్ కూడా ఇవ్వట్లేదు. దానికోసమని మేము ఈ రోజు నిల్చున్నాము.
AK14 TV reporting, Paralakhemundi.